ସିଲ୍ ହେଲା ସୁନ୍ଦରଗଡ଼ ଜିଲ୍ଲାର ବହୁଚର୍ଚ୍ଚିତ କୋଇଲା ଖଣି ଆର୍ଯ୍ୟନ୍ କୋଲ୍ ୱାସେରୀ। ବେଆଇନ ଚୋରା କୋଇଲା ରଖିଥିବା ପ୍ରମାଣିତ ହେବା ପରେ ଜିଲ୍ଲା ପ୍ରଶାସନ ଏବଂ ଖଣି ବିଭାଗ ପକ୍ଷରୁ ଏହାକୁ ସିଲ୍ କରାଯାଇଛି। ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ର ସରଜମିନ ତଦନ୍ତ ବେଳେ ହେମଗିରି କନିକା ସ୍ଥିତ ଆର୍ଯ୍ୟନ୍ କୋଲ୍ ୱାସେରୀ ନାଁରେ ଥିବା ଜମିରେ ହଜାର ହଜାର ଟନ୍ କୋଇଲା ଗଚ୍ଛିତ ଥିଲା। ତେବେ ଆର୍ଯ୍ୟନ୍ ୱାସେରୀ କର୍ତ୍ତୃପକ୍ଷ ଏ ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ କି ସନ୍ତୋଷଜନକ ଉତ୍ତର ବି ରଖିପାରିନଥିଲେ। ତେଣୁ ପ୍ରଶାସନ ଏବଂ ଖଣି ବିଭାଗ ଏହାକୁ ସିଲ୍ କରିବା ସହିତ ଆର୍ଯ୍ୟନ୍ କୋଲ୍ ୱାସେରୀର ଲାଇସେନ୍ସ ବାତିଲ କରିଛି। ତା ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ନାଁରେ ଦିଆଯାଇଛି ଏତଲା। ଜଙ୍ଗଲ ମଧ୍ୟରେ ଚୋରା କୋଇଲା ଖଣି ସମ୍ପର୍କରେ ଖବର ପ୍ରସାରଣ ହେବା ପରେ ଗତ 10 ତାରିଖରେ ବିଭିନ୍ନ କୋଲ୍ ୱାସେରୀରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନ। ଖଣି ବିଭାଗ ଏବଂ ପୋଲିସ ମଧ୍ୟ ଚଢ଼ାଉ କରିଥିଲେ। ଅତର୍କିତ ଭାବେ ହେମଗିରି କନିକାରେ ଥିବା ଆର୍ଯ୍ୟନ୍ ୱାସେରୀରେ ଚଢ଼ାଉ ପରେ ପଛପଟେ ଥିବା ଜଙ୍ଗଲରୁ ପ୍ରାୟ 10,000 ଟନ୍ କୋଇଲା ଜବତ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବବ୍ରତ ଜେନା ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବହୁଚର୍ଚ୍ଚିତ ଆର୍ଯ୍ୟନ୍ ୱାସେରୀକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଯେହେତୁ ଇଏ ଚଢ଼ାଉ ଜାରି ରହିଛି, ଆଜି କେଉଁ କେଉଁ ସ୍ଥାନରେ ଚଢ଼ାଉ କରିବେ ସେ ନେଇ କୌଣସି ସୂଚନା ରହିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଜଙ୍ଗଲ ମଝିରେ ଯୋଉ ଚୋରା କୋଇଲା ଖଣି ସବୁ ଚାଲିଥିଲା, ତାର ଯେତେବେଳେ ତଦନ୍ତ କରିଥିଲା, ତଦନ୍ତ ସମୟରେ ଆର୍ଯ୍ୟନ୍ କୋଲ୍ ୱାସେରୀରେ ମଧ୍ୟ ବେଆଇନ ଚୋରା କୋଇଲା ବ୍ୟବହାର ହେଉଥିବା ଏବଂ ସେ ପ୍ରାୟ 10,000ରୁ ଅଧିକ ଟନ୍ କୋଇଲା ଗଚ୍ଛିତ ରଖିଥିବା ଜଣାପଡ଼ିବା ପରେ ଗତକାଲି ତା ଉପରେ କଡ଼ା ଆକ୍ସନ ନିଆଯାଇଛି। ଜିଲ୍ଲା ପ୍ରଶାସନ, ଖଣି ବିଭାଗ, ପୋଲିସ ପକ୍ଷରୁ ଯୋଉ ଆର୍ଯ୍ୟନ୍ କୋଲ୍ ୱାସେରୀକୁ ସିଲ୍ କରାଯାଇଛି, ତାର ଲାଇସେନ୍ସ ବାତିଲ କରାଯାଇଛି ଏବଂ ତାଙ୍କ କର୍ତ୍ତୃପକ୍ଷଙ୍କ ନାଁରେ ହେମଗିରି ଥାନାରେ ଏତଲା ଦିଆଯାଇଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ପ୍ରଶାସନ ଯୋଉ ତଦନ୍ତ କରୁଥିଲା, ଯୋଉ ଆର୍ଯ୍ୟନ୍ କୋଲ୍ ୱାସେରୀ ଯୋଉ ଜଙ୍ଗଲ ମଝିରେ ଯୋଉ କୋଇଲା ସବୁ ଖୋଳା ହେଇଥିଲା, ଇଏ ସେଇ କୋଇଲା କି, ତାର ତଦନ୍ତକୁ ପ୍ରଥମେ ସାମ୍ନାକୁ ଆଣିବାକୁ ଦରକାର ପଡିଛି। ଏବଂ ଯୋଉ ବର୍ଷ ବର୍ଷ ଧରି କୋଇଲା ଚୋରା ଚାଲାଣ ହଉଥିଲା, ଇଏ ସେଇ ଦିନଠାରୁ କୋଇଲାକୁ ସବୁ ଆର୍ଯ୍ୟନ୍ କୋଲ୍ ୱାସେରୀକୁ ଆସୁଥିଲା କି, ଏବଂ ଯୋଉ ଆର୍ଯ୍ୟନ୍ କୋଲ୍ ୱାସେରୀକୁ ଯୋଉ କୋଇଲା ଆସୁଥିଲା ତା ପଛରେ ମାଷ୍ଟର ମାଇଣ୍ଡ କିଏ, କିଏ ଆଣି ସେଠାରେ କୋଇଲା ଯୋଗାଇ ଦଉଥିଲା, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତାର ତଦନ୍ତ ଆରମ୍ଭ କରିଛି। ଏବଂ ପୋଲିସ ପକ୍ଷରୁ ଯେହେତୁ ପୂର୍ବରୁ ଖଣି ଚୋରି ନାଁରେ କୋଇଲା ଖଣି ଯୋଉ ବେଆଇନ ଚାଲିଥିଲା, ହେମଗିର ଥାନାରେ ଖଣି ବିଭାଗ ପକ୍ଷରୁ ଏତଲା ଦିଆଯାଇଥିଲା, ସେ ତାର ତଦନ୍ତ ଚାଲିଛି। ଏବଂ ପୋଲିସ ପକ୍ଷରୁ ମଧ୍ୟ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି ମଧ୍ୟ ପୋଲିସ ଟିମ୍ ଯୋଉ ତାଙ୍କର ସ୍ପେଶାଲ ଟିମ୍ ରହିଛନ୍ତି, ତଦନ୍ତକାରୀ ଟିମ୍ ରଖା କରାହେଇଛି ପୋଲିସର, ସେମାନେ ସେଇ ଅଞ୍ଚଳରେ ବୁଲି ବିଭିନ୍ନ ପ୍ରକାର ଖବର ସଂଗ୍ରହ କରୁଛନ୍ତି, କିଏ କେଉଁ କେଉଁମାନେ ଏଇ ଦୁର୍ନୀତିରେ ସାମିଲ ରହିଥିଲେ, ସେ ସମସ୍ତ ଦିଗକୁ ସେମାନେ ତଦନ୍ତ କରୁଛନ୍ତି। ଏବଂ ଯୋଉ ବନ ବିଭାଗ ଯେହେତୁ ଯୋଉ ଆର୍ଯ୍ୟନ୍ କୋଲ୍ ୱାସେରୀର ପଛପଟ ଯୋଉ ପାଚେରୀକୁ ଲାଗି ଯୋଉ ଜମି ରହିଥିଲା, ଯଦିଓ ସେ ଜମି ଆର୍ଯ୍ୟନ୍ କୋଲ୍ ୱାସେରୀର ନାଁରେ ରହିଛି, କିନ୍ତୁ ସେ ଜମିକୁ ଲାଗି ଆଉ କିଛି ଯୋଉ ଜଙ୍ଗଲ ଜମି ରହିଥିଲା, ସେ ଜଙ୍ଗଲ ଜମିରେ ମଧ୍ୟ ତାର ଯୋଉ କୋଇଲା ସେଠାରେ ଗଚ୍ଛିତ ରଖାଯାଇଥିଲା। ତେଣୁ ବନ ବିଭାଗ ମଧ୍ୟ ଆଜି ସେଠାରେ ଯାଇ ତାର ତଦନ୍ତ କରିବ, କେତେ ଜମି ଯୋଉ ଆର୍ଯ୍ୟନ୍ କୋଲ୍ ୱାସେରୀ କେତେ ଜମି ଜଙ୍ଗଲ ଜମିରେ ତାର କୋଇଲା ରଖିଥିଲା ଏବଂ ଯୋଉ କିଛି ଗଛ ମଧ୍ୟ କଟାଯାଇଛି, ଯାହା କାଲି ଏସଏଫ ମଧ୍ୟ ସୂଚନା ଦଉଥିଲେ ଯେ ଏଇ ଦିଗରେ ଆମେ ତଦନ୍ତ କରିବୁ, ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଗୋଟେ ପଟେ କୋଇଲା ଗଚ୍ଛିତ ରଖିବା, ବେଆଇନ କୋଇଲା ଗଚ୍ଛିତ ରଖିବା ଅଭିଯୋଗରେ କମ୍ପାନୀକୁ ସିଲ୍ କରାଯାଇଛି ଏବଂ ଅନ୍ୟପଟେ ଯୋଉ ଗଛ
ଦେବବ୍ରତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଆର୍ଯ୍ୟନ୍ କୋଲ୍ ୱାସେରୀକୁ ସିଲ୍ କରାଯାଇଛି ଏବଂ ଏତେ ପରିମାଣର କୋଇଲା ସେ କେଉଁଠାରୁ ଆଣିଲେ, କିଭଳି ଭାବରେ ଆଣିଲେ, ତାର ବର୍ତ୍ତମାନ ସରଜମିନ ତଦନ୍ତ ମଧ୍ୟ ଜାରି ରହିଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ।